ମୋର 30 ତାରିଖରେ ଅଛି, ଆଉ ଭାଇମାନଙ୍କର କାହାର 16 ତାରିଖ ଅଛି, କାହାର 13 ତାରିଖ ଅଛି, 19 ତାରିଖ ଅଛି, ସେମାନେ ପର୍ଯ୍ୟନ୍ତ ବି ପାଇନାହାନ୍ତି। ମୋତେ କହିଲେ କି ସେଠି ତୁ କ'ଣ ପାଇଁ ପାଟି କରୁଛୁ?
ମାଲକାନଗିରି ଜିଲ୍ଲାରେ ମଣ୍ଡିର ଯେଉଁ ସମସ୍ୟା ରହିଛି ତାର ସମାଧାନ ହୋଇପାରୁନାହିଁ। ବାରମ୍ବାର ଏଭଳି ସମସ୍ୟା ରହୁଛି ମଣ୍ଡିରେ। ଦଲାଲଗିରି କଥା କୁହନ୍ତୁ, କଟନୀ ଛଟନୀ କଥା କୁହନ୍ତୁ, ଏଭଳି ସମସ୍ୟା ଲାଗି ରହିଛି। ବର୍ତ୍ତମାନ ଆମେ ଦେଖୁଛୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚାଷୀମାନେ ଏଠି ପହଞ୍ଚନ୍ତି। ପୂର୍ବରୁ ଆମେ ଦେଖିଥିଲୁ MP 72 କଥା କୁହନ୍ତୁ, ସିନ୍ଦ୍ରିମାଳ କଥା କୁହନ୍ତୁ, ଅନେକ ମଣ୍ଡିରେ ଏଭଳି ଦୁରବସ୍ଥା ଦେଖାଯାଇଛି। ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ଉତ୍ତେଜନା ମଧ୍ୟ ବିଭିନ୍ନ ମଣ୍ଡିରେ ଦେଖିବାକୁ ମିଳିଥିଲା। ଅଭିଯୋଗ ରହିଥିଲା କଟନୀ ଛଟନୀ କରାଯାଉଛି, ତା ସହିତ ଯେଉଁ ଟୋକନ ଯାହାକୁ ମିଳୁଛି ତା ଧାନ ଉଠି ପାରୁନି, କିନ୍ତୁ ଦଲାଲଙ୍କ ଧାନ ଉଠୁଛି। ବର୍ତ୍ତମାନ ଏଇଠି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ସିନ୍ଦିରିମାଳର ଗ୍ରାମବାସୀ। ତାଙ୍କର 11 ନମ୍ବରରେ ମଣ୍ଡି ଥିଲା, କିନ୍ତୁ ଯାହା ସେମାନେ ଆମ ସୂଚନା ଦେଇଥିଲେ ଯେ 16 ତାରିଖରୁ ତାଙ୍କର ଟୋକନ ଅଛି, କିନ୍ତୁ ଏପର୍ଯ୍ୟନ୍ତ ଧାନ ଉଠି ପାରୁନି। ଅର୍ଥାତ୍ 15ରୁ 20 ଦିନ ହେବ ସେମାନେ ଟୋକନ ପାଇଛନ୍ତି, ମଣ୍ଡିରେ ଧାନ ପକାଇଛନ୍ତି, କିନ୍ତୁ ତାଙ୍କ ଧାନ ଉଠି ପାରୁନି। ଯାହାଦ୍ୱାରା ବର୍ତ୍ତମାନ ସେମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଯାହା ସେମାନେ ଅଭିଯୋଗ କରିଥିଲେ ଯେ ଦଲାଲମାନଙ୍କ ଧାନ ଉଠୁଛି, ପଛରେ ଯେଉଁମାନେ ଟୋକନ ପାଇଥିଲେ ସେମାନଙ୍କ ଧାନ ଉଠୁଛି, ଦଲାଲମାନେ ଯେଉଁ ଟୋକନ କରାଉଛନ୍ତି ତାଙ୍କ ଧାନ ଉଠୁଛି, କିନ୍ତୁ ପ୍ରକୃତ ଚାଷୀ ଯିଏ ତାଙ୍କ ଧାନ ଉଠି ପାରୁନି। ପ୍ରକୃତ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ସେମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି, କ'ଣ କହିବେ? କାହିଁକି ରାତିରେ ତୁମେ ଜିଲ୍ଲାପାଳଙ୍କ ପାଖରେ ଆସିଲ, କ'ଣ ଅସୁବିଧା ରହିଛି ମଣ୍ଡିରେ?
ଆଜି ବର୍ତ୍ତମାନ ଆମେ 11 ନମ୍ବରରେ ଟୋକେନ୍ ପାଇଁ ଯାଇଥିଲୁ। ସେମାନେ କହିଲେ କି ଟୋକେନ୍ ଆମେ ଦେଇପାରିବୁନି, ଆମ ଇଚ୍ଛା ଅନୁସାରେ ଦେବୁ, ତୁମେ ଯାହା ପାଖରେ ଯିବାର ଅଛି ଯାଅ, ଆମେ କିଛି କରିପାରିବୁନି। ତୁମେ
ମୋବାଇଲ ମେସେଜ ଟୋକନ ଆସି କେତେ ତାରିଖ ରହିଛି?
ମୋର 30 ତାରିଖରେ ଅଛି, ଆଉ ଭାଇମାନଙ୍କର କାହାର 16 ତାରିଖ ଅଛି, କାହାର 13 ତାରିଖ ଅଛି, 19 ତାରିଖ ଅଛି, ସେମାନେ ପର୍ଯ୍ୟନ୍ତ ବି ପାଇନାହାନ୍ତି। ମୋତେ କହିଲେ କି ସେଠି ତୁ କ'ଣ ପାଇଁ ପାଟି କରୁଛୁ? ମୁଁ କହିଲି ମୁଁ ନାୟକ ସରପଞ୍ଚ ହିସାବରେ ମୁଁ କହିଲି ବୋଲି କହିଲାରୁ, ମୋତେ ଯେତେବେଳେ କହିଲେ, ପିଲାମାନେ ବି କହିଲେ, ସମସ୍ତେ ଭାଇମାନେ କହିଲେ ଯେ ଆପଣ ହେଲେ ଆପଣଙ୍କର ମିସେସ୍ ଗ୍ରୁପ୍ରେ ଅଛନ୍ତି, ଆପଣ କାହିଁକି ଏଠି ଆସିକି ବସିକି ଆମ ସହିତ ଆର୍ଗୁମେଣ୍ଟ କରୁଛନ୍ତି ବୋଲିକି କହିଲା। ମୁଁ କହିଲି ମୁଁ ନାୟକ ସରପଞ୍ଚ ହିସାବରେ ପଞ୍ଚାୟତର ଲୋକମାନଙ୍କୁ ଯାହା ଅସୁବିଧା ହେଉଛି ସେଇଟା କରିବି ବୋଲିକି ଆସିଛି ବୋଲିକି।
କିଏ ଧମକ ଦେଉଛି?
ଗୌଡ଼ଗୁଡ଼ା ନାୟକ ସରପଞ୍ଚଟା ଧମକ ଦେଲା।
ଆପଣ ଶୁଣୁଥିଲେ, ନାୟକ ସରପଞ୍ଚଙ୍କୁ ମଧ୍ୟ ଧମକ ଦିଆହେଉଛି ଯାହା କରିବା କଥା କର ବୋଲି। ସେଥିରେ ସେ ଦ୍ୱାରସ୍ଥ ହୋଇଛନ୍ତି ଜିଲ୍ଲାପାଳଙ୍କର। ଆଉ କିଛି ପ୍ରତିକ୍ରିୟା ନେବା। କେବେ ତୁମ ଡେଟ୍ ଥିଲା, କ'ଣ ଅସୁବିଧା ମଣ୍ଡିରେ?
ଆଜ୍ଞା, ମୁଁ 16 ତାରିଖରୁ 3-4 ମାଣ୍ଡି ଆସି ସାରିଲିଣି। ଟୋକନ ଆଜି ଦେବୁ କାଲି ଦେବୁ, ଆସିଲା ପରେ 30 ତାରିଖ ଦେବୁ, ଲାଷ୍ଟକୁ ଆଉ 2 ତାରିଖ ବୋଲି କହିଲେ। 2 ତାରିଖ ବୋଲେ ଆଜି କହିଲା 2 ତାରିଖ କହିଲେ 6 ତାରିଖ ଆସ, ଆଜି ବି ନାହିଁ।
ତ ମେସେଜ କେତେ ତାରିଖରେ ଆସିଛି?
ଆଜ୍ଞା, 16ରେ ଅଛି ସାର୍।
16ରେ ଧାନ ବିକିବା ପାଇଁ ହଁ, କିନ୍ତୁ ନେଉନାହାନ୍ତି?
ମେସେଜ ଆସିଛି ସାର୍। ନେଉନାହାନ୍ତି ସାର୍।
ଆଉ ଯେଉଁ କଥା କୁହାଯାଉଛି ଯେ ତମର କେତେ ତାରିଖରେ ଆସିଛି ମେସେଜ, ଆଉ ଧାନ ଯେଉଁ ମଣ୍ଡିରେ କହୁଥିଲେ ଯେ କଟନୀ ଛଟନୀର କଥା, ପ୍ରକୃତରେ କ'ଣ କଟନୀ ଛଟନୀ କରାଯାଉଛି ଆଉ ଅସୁବିଧା କ'ଣ ରହିଛି ମଣ୍ଡିରେ?
ମୋର ମେସେଜ ଆସିଛି 26ର ଡିସେମ୍ବର ମାସର, କିନ୍ତୁ 26ରେ ଆସିଥିଲି, ଦେଇନାହାନ୍ତି ମୋତେ। ମୋତେ କହିଲେ ଆହୁରି 3-4 ମାଣ୍ଡି ଗଲା ପରେ ତୁ ଆସେ। ଆଜି ଆଇଲା ପରେ ଆଜି ବି କହିଲେ ସେମିତି 2-3 ମାଣ୍ଡି ସରିକି ଆସେ, ଏ ଜିନିଷ କହିଛନ୍ତି। ଆହୁରି କୁଇଣ୍ଟାଲ ପିଛା ବି 5 କେଜି ଲେଖା ଏବଭ କାଟି ଦେଉଛନ୍ତି, ତାଙ୍କ ଇଚ୍ଛା ଅନୁସାରେ ସବୁ କରୁଛନ୍ତି ମାଣ୍ଡିରେ। କିନ୍ତୁ ଏଇ ଜିନିଷ କିଏ ବି ଆଗକୁ ବଢ଼ିବା ପାଇଁ ଲୋକ ସାହାଯ୍ୟ କରୁନାହାନ୍ତି ଆମମାନଙ୍କୁ। ଏଇଟା ହେଲା ଆମ ଚାଷୀମାନଙ୍କର ଅସୁବିଧା ବହୁତ।
ପ୍ରଶାସନକୁ ଜଣାଇଥିଲ ଯେ ସିଏସ୍ଓ କୁହନ୍ତୁ, ଅନ୍ୟାନ୍ୟ ଅଧିକାରୀ?
ଆଜି ବି ତ ସକାଳ ଆମର ପିଲା ଜଣେ ବି ଆସିଥିଲା ସିଏସ୍ ପାଖକୁ, ସେମିତି ଯେଉଁ ଟୋକେନ୍ ନ ମିଳିବା ଯୋଗୁଁ ସେଇ ଜିନିଷ ବି କିଏ ବି ଆକ୍ସେପ୍ଟ ନେଲେନି ଆମର ଅଫିସର ମାନେ।
ଏବେ ତମେ କୁଆଡ଼େ ଆସିଛ ଏବେ?
ଏବେ ଆମେ କଲେକ୍ଟର ସାର୍ଙ୍କ ସହିତ ମିଶିବା ପାଇଁ।
ନହେଲେ ଆଗକୁ କ'ଣ କରିବ?
ନହେଲେ ରାଜରାସ୍ତା ଓହ୍ଲେଇବୁ।
ଆମର ପ୍ରଥମ ପର୍ଯ୍ୟାୟରେ ମାଲକାନଗିରି ଡିଷ୍ଟ୍ରିକ୍ଟକୁ ସରକାରଙ୍କ ତରଫରୁ 7,55,000 କୁଇଣ୍ଟାଲ ଧାନ କିଣିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ଆଉ 2,24,000 କୁଇଣ୍ଟାଲର ଆଉ ଗୋଟେ ଲକ୍ଷ୍ୟ ଦିଆଯାଇଛି। ତେଣୁ ଟୋଟାଲ ବର୍ତ୍ତମାନ ସୁଦ୍ଧା ଆମ ଜିଲ୍ଲାକୁ ଆସିଅଛି 9,79,000 କୁଇଣ୍ଟାଲ ଧାନ କିଣିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ବର୍ତ୍ତମାନ ସୁଦ୍ଧା କରାଯାଇଛି। ସେ ଯେଉଁ ସିନ୍ଧ୍ରିମାଳା ବା ସେଠି ଯେଉଁ MV 11 ଆମର ଯେଉଁ ମଣ୍ଡି ହେଇଛି, କିଛିଟା କମ୍ପ୍ଲେନ୍ ହୋଇଛି, ତାକୁ ଏଇ 2-3 ଦିନ ଭିତରେ ତାକୁ ଇନକ୍ୱାରି କରାଯାଇକି ତାର ପ୍ରତିକାର ବ୍ୟବସ୍ଥା କରାଯିବ।
ଅନେକ ମଣ୍ଡିରେ ସାର୍ କଟନୀ ଛଟନୀ ସମସ୍ୟା ବି
ନାଇଁ, ଆମେ ତ ଚାହୁଁନାହୁଁ ଏଫ୍ଏକ୍ୟୁ ଧାନ ପାଇଁ ଆମ ଧାନ ଆଣନ୍ତୁ, କୌଣସି କଟନୀ ଛଟନୀ ନ ହେଉ, ଆମେ ସେଇଟା ଚାହୁଁ। ମାନେ ଆମେ ଚାହୁଁଛୁ ଯାହାର ବି ଏଫ୍ଏକ୍ୟୁ ନ ହେଉଛି, ଆମେ କହୁଛୁ ଆମର ଯାହା ଇନଷ୍ଟ୍ରକ୍ସନ୍ ଅଛି ଯେ ତାକୁ ଫେରାଇ ନେଇକି ତାକୁ ଅପଗ୍ରେଡ଼ କରିକି ତାର କ୍ୱାଲିଟି ଅପଗ୍ରେଡ଼ କରିକି ଆଣିକି ଆମ ପୁଣି ଥରେ ଆଉ ଥରେ ଧାନ ଦିଅନ୍ତୁ।
ସାର୍, ଆଗାମୀ ଦିନ ଧାନ ଆହୁରି ବଢ଼ିଗଲେ ଟାର୍ଗେଟ୍ ବଢ଼ିବାର?
ଆମେ ପୁଣି ତୃତୀୟ ପର୍ଯ୍ୟାୟର ଆହୁରି 5 ଲକ୍ଷ କୁଇଣ୍ଟାଲ ଧାନ ପୁଣି ମାଗିଅଛୁ ସରକାରଙ୍କ ପାଖରୁ।
ବର୍ତ୍ତମାନ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେମାନଙ୍କ ସମସ୍ୟାର ଯଦି ସମାଧାନ ନୁହେଁ ତାହେଲେ ଆଗାମୀ ଦିନରେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।